ଧନୁଯାତ୍ରାର ମହାମଞ୍ଚ ଦୁଲକୁଚି ନାଚ ଗୀତରେ। କୃଷ୍ଣ ନିଧନ ଲାଗି ପୁତନାକୁ ପ୍ରେରଣ କରିବେ ମହାରାଜା କଂସ। ନନ୍ଦ ଉଆସରେ ନନ୍ଦୋତ୍ସବ ପାଳନ କଲେ ଗୋପପୁରବାସୀ। କଂସ ଦରବାରର ଚତୁର୍ଥ ସନ୍ଧ୍ୟାରେ ଅତିଥି ହେବେ ବହୁ ବରିଷ୍ଠ ନେତା। ରାଜଧାନୀରେ ପହଞ୍ଚିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ। ଜନତା ମଇଦାନରେ କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ପୁରୀ, ଭୁବନେଶ୍ୱର, କଟକର ବିଭିନ୍ନ ରାସ୍ତା ଓ ଓଭରବ୍ରିଜକୁ କରାଯାଉଛି ଚିତ୍ରିତ। ଓଡ଼ିଶା ଆସିବେ 3500 ପ୍ରବାସୀ ଭାରତୀୟ। 8ରେ ପହଞ୍ଚିବେ ମୋଦି। ଡିଏମ୍ଏଫ୍ ଦୁର୍ନୀତି ପ୍ରସଙ୍ଗର ତଦନ୍ତ ନିର୍ଦ୍ଦେଶ। କେନ୍ଦୁଝର ଡିଏମ୍ଏଫ୍ ଦୁର୍ନୀତି ପ୍ରସଙ୍ଗରେ କରାଯିବ ତଦନ୍ତ। ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟସ୍ତରୀୟ ତଦନ୍ତ କମିଟି କରିବ ଘଟଣାର ତଦନ୍ତ। ଦରଦାମ ବୃଦ୍ଧିକୁ ରାଜ୍ୟ ବିଜେଡିର ଜୋରଦାର ବିରୋଧ। ଲୋୟର ପିଏମଜିରେ ପ୍ରତିବାଦ କରି ସରକାରଙ୍କୁ କଲେ ଟାର୍ଗେଟ। 7 ମାସର ସରକାରରେ ଖାଉଟି ସହିଲେଣି ଦୁର୍ଦ୍ଦଶା। ହାଣ୍ଡିଶାଳକୁ ମାଡ଼। ବିଜେପି କରିଛି କାଉଣ୍ଟର। ସ୍ଥିତି ଜାହିର ଲାଗି ବିଜେଡିର ସଂଘର୍ଷ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ 9 ଯବାନଙ୍କର ଘଟିଛି ମୃତ୍ୟୁ। ଗୁରୁତର ଯବାନଙ୍କୁ କରାଯାଇଛି ଏୟାରଲିଫ୍ଟ। ମିଳିତ ଅପରେସନ ସାରି ଗାଡ଼ିରେ 20 ଯବାନ ଫେରିବା ବେଳେ ଘଟିଛି ଏଭଳି ଅଘଟଣ। ବାଙ୍ଗାଲୋର ପରେ ଗୁଜରାଟକୁ ମିଶାଇ 6 ଆକ୍ରାନ୍ତ ଚିହ୍ନଟ। ଏଚଏମପିଭି ଭାଇରସ ଚିହ୍ନଟ ପରେ ଭାରତରେ ବଢ଼ିଲା ଚିନ୍ତା। ଭାଇରସରେ ଆକ୍ରାନ୍ତ 3 ଶିଶୁଙ୍କ ବୟସ ବର୍ଷେ ଭିତରେ। ନୂଆ ଭ୍ୟାରିଆଣ୍ଟ ପ୍ରଭାବ ବଢୁଥିବାରୁ କର୍ଣ୍ଣାଟକରେ ମାସ୍କ ବ୍ୟବହାର ଲାଗି ନିର୍ଦ୍ଦେଶ। ଆସନ୍ତାକାଲି ବି ରାଜ୍ୟରେ ଦେଖାଦେଇପାରେ ଘନ କୁହୁଡ଼ି। ରାସ୍ତାରେ ସତର୍କତା ସହ ଗାଡ଼ି ଚଳାଇବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ପୁରୀ, ଭୁବନେଶ୍ୱର, କଟକରେ ଆଜି ଦେଖାଦେଇଥିଲା ଘନ କୁହୁଡ଼ି। ଜି ଉଦୟଗିରିରେ ପ୍ରବଳ ଥଣ୍ଡା। ଉତ୍ତର ଭାରତରେ ସ୍ନୋଫଲ୍। ରାଜ୍ୟରେ ବଢ଼ିଛି ଦରଦାମ, ଯାହାକୁ ନେଇ ରାସ୍ତାକୁ ଆସିଛି ବିଜେଡି। ଦରଦାମ ନିୟନ୍ତ୍ରଣରେ ରାଜ୍ୟ ସରକାର ମାରିଛନ୍ତି ଫେଲ୍। ଫଳରେ ସରକାର ଦାୟିତ୍ୱରେ ରହିବାର ହରାଇଛନ୍ତି ନୈତିକତା ଅଧିକାର। ତୁରନ୍ତ ମୋହନ ସରକାର ଗାଦି ଛାଡ଼ନ୍ତୁ ବୋଲି ଦାବି କରିଛି ବିଜେଡି। ଜାନୁଆରୀ 6ରେ ବିଜେଡି ଦରଦାମ ବୃଦ୍ଧିର ପ୍ରତିବାଦ କରିବ ବୋଲି ପୂର୍ବରୁ କହିଥିଲା, ଯାହାକୁ ଆଜି କାମରେ କରି ଦେଖାଇଛି।
ସାଧାରଣ ଡାଲି ଠାରୁ, ଲୁଣ ଠାରୁ ଆରମ୍ଭ କରି, ତେଲ ଠାରୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ ଯିଏ ଆଜି ଆମକୁ ଦେଇବାର ଅଧିକାର ନାହିଁ, ସେ ସରକାର ରହିବାର ମଧ୍ୟ ଅଧିକାର ନାହିଁ। ଆମେ ତୁରନ୍ତ ସରକାର ପ୍ରତ୍ୟାହାର କରିବା ହଉଛି ଆମମାନଙ୍କର ଦାବି। ଏବଂ ଏଇ ଯୋଉ ଅହେତୁକ ମୂଲ୍ୟର ଯୋଉ ପ୍ରତ୍ୟେକ ଦିନ ଯୋଉ ବୃଦ୍ଧି ଘଟିଛି, ସେ ବୃଦ୍ଧିକି ଆମେ କେମିତି ପ୍ରତ୍ୟାହାର କରାଯିବା, ଆଜି ଆମେ ସମସ୍ତେ ପ୍ରତିବାଦ କରିକି ତାର ଆଜି ସ୍ୱର ଉତ୍ତୋଳନ କରିବା ଏବଂ ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦଳର ବହୁ ନେତା ଆଜି ଲୋୟର ପିଏମଜିର ଗାନ୍ଧୀ ମାର୍ଗରେ ହୋଇଥିଲେ ଏକତ୍ରିତ। ଏକ ରାଲି କରି ଦରଦାମ ବୃଦ୍ଧିର କରିଥିଲେ ପ୍ରତିବାଦ। ଡାଲି, ତେଲ, ଗ୍ୟାସ୍ ସମେତ ବହୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ହୋଇଛି ଦର ବୃଦ୍ଧି, ଯାହାକୁ ସରକାର ରୋକିବାରେ ହୋଇଛନ୍ତି ବିଫଳ। ରାଜ୍ୟରେ ବିଜେଡି ସରକାର ଥିଲାବେଳେ ଦରଦାମ ନିୟନ୍ତ୍ରିତ ଥିଲା। ମାତ୍ର ବିଜେପିର ଏହି 7 ମାସର ସରକାରରେ ଦରଦାମ ହୁ ହୁ ହୋଇ ବଢ଼ିଛି, ଯାହାକି ଖାଉଟିଙ୍କୁ ଭାରି ବାଧୁଛି। 500 ଟଙ୍କା ନେଇକି ଗଲେ ପରିବା ବ୍ୟାଗ ଫୁଲ ହେଉନି। ସେହିପରି ଯେଉଁଠି ଛୋଟ ପରିବାରରେ ମାସିକ 3ରୁ 4 ହଜାର ଟଙ୍କା ରାସନ ହେଉଥିଲା, ଏବେ ସେଠାରେ 5ରୁ 6 ହଜାର ଟଙ୍କା ଦରକାର ପଡୁଛି, ଯାହାକୁ ଯୋଗାଡ଼ କରିବାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ହୃଦୟଙ୍ଗମ କରିଛି ରାଜ୍ୟ ବିଜେଡି ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ଓହ୍ଲାଇଛି ରାଜରାସ୍ତାକୁ। ତୁରନ୍ତ ସରକାର ଦରଦାମ କମାନ୍ତୁ, ନଚେତ୍ ଗାଦି ଛାଡ଼ନ୍ତୁ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେଡିର ନେତାମାନେ।
ଆରେ ମୋହନ ସରକାର, ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ, ନହେଲେ ଗାଦି ଛାଡି ଦିଅ।
ବିଜୁ ଜନତା ଦଳ ହେଉଛି ଶୃଙ୍ଖଳିତ ଦଳ। ତ ସମସ୍ତ ମା, ଭଉଣୀ, ଗୁରୁଜନ ମାନଙ୍କୁ ମୁଁ ନମସ୍କାର ଜଣାଉଛି। ମାନ୍ୟବର ବିଧାୟକ, ଭୁବନେଶ୍ୱରର ଦୁଇ ଦୁଇ ଥର ପୂର୍ବତନ ମେୟର, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ବୁନୁ ଭାଇ ଆମ ଗହଳରେ ଉପସ୍ଥିତି, ଆମକୁ ଯୋଉ ଉଦ୍ବୋଧନ ଦେବେ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଆମ ଏଇ ଯୋଉ ହଉଛି ମୋହନ ସରକାର ବିରୁଦ୍ଧରେ ଯୋଉ ପନିପରିବା ସବୁ ରେଟ୍ ବଢୁଛି, ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁକରି ମୁଁ ମା ମାନଙ୍କୁ, ଭାଇମାନଙ୍କୁ, ଗୁରୁଜନ ମାନଙ୍କୁ ଜଣାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଆମେ ଏଥିରେ ସାମିଲ ହେବା, ସମସ୍ତେ ଦଳ ଦଳ ଯୋଗ ଦେବା। ଏଇ ଯୋଉ ନାଟ୍ୟ ସରକାର, ରଙ୍ଗବୋଳା ସରକାର, କୁଶାସନ ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିବା।
ଜୟ ଜଗନ୍ନାଥ।
ଆରେ, ଦରଦାମ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ମୋହନ ସରକାର ହାୟ ହାୟ।
ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ବିଜେଡିର ଦାବି ଆଗରେ ମୁଣ୍ଡ ନୁଆଉଛନ୍ତି ନା ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ନିର୍ମାଣ ହେବ 2400 କିଲୋମିଟର ନୂତନ କଂକ୍ରିଟ କାଡ଼ାନାଳ। ସେହିପରି 1860 କିଲୋମିଟର ଜରାଜୀର୍ଣ୍ଣ କାଡ଼ାନାଳ ବି କଂକ୍ରିଟ ହେବ। ଫଳରେ 1,42,000 ହେକ୍ଟର ଜମିକୁ ପାଣି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବରମୁଣ୍ଡା ଖେଳପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପିତ ହୋଇଯାଇଛି। ପାଣି ପଞ୍ଚାୟତ ନିୟମ ଅନୁଯାୟୀ ନିର୍ବାଚନ ଓ କାଗଜପତ୍ର ଅଡିଟ୍ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଣି ପଞ୍ଚାୟତକୁ ସଶକ୍ତ ସହ କୃଷି ବିପଣନ କେନ୍ଦ୍ର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜଳସେଚନ ଏବଂ କୃଷି ବୈଜ୍ଞାନିକଙ୍କ ଗବେଷଣା ସହିତ ଚାଷୀଙ୍କ ପରିଶ୍ରମ ଯୋଗୁଁ 140 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଏପରିକି ଖାଦ୍ୟ ମଧ୍ୟ ବିଦେଶକୁ ରପ୍ତାନୀ କରୁଛୁ। ଏଣୁ ଚାଷୀର ଜମିକୁ ଜଳ ଯୋଗାଣ ଜରୁରୀ। ଜଳ ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବ। ଫଳରେ 80,000 ହେକ୍ଟର ଜମିରେ ଜଳସେଚନ ଲାଗି 2400 କିଲୋମିଟର ନୂତନ କଂକ୍ରିଟ କାଡ଼ାନାଳ କରାଯିବ। ସେହିପରି 62,000 ହେକ୍ଟର ଜଳସେଚିତ ଅଞ୍ଚଳରେ 1860 କିଲୋମିଟର ପୁରୁଣା ଓ ଜରାଜୀର୍ଣ୍ଣ କାଡ଼ା ନାଳକୁ ମଧ୍ୟ କଂକ୍ରିଟ କରିବାକୁ ପ୍ରସ୍ତାବ ରହିଛି। ରାଜ୍ୟରେ ଜଳସମ୍ପଦର ବିକାଶ ପାଇଁ ଚଳିତ ବର୍ଷ ବଜେଟରେ 13,223 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖାଯାଇଛି। ନୟାଗଡ଼ର ବୃତ୍ତଙ୍ଗ ଜଳ ପ୍ରକଳ୍ପ, ଗଞ୍ଜାମର ପିପଳପ ପ୍ରକଳ୍ପ, ବଲାଙ୍ଗୀରର ଉପରଲାନ୍ଥ ପ୍ରକଳ୍ପ, ଅନୁଗୁଳର ସମାକୋଇ ପ୍ରକଳ୍ପ, ବରଗଡ଼ର ତିନୋଟି ଓ ନୂଆପଡ଼ାର ସାତୋଟି ଉଠା ଜଳସେଚନ ପ୍ରକଳ୍ପ, କଳାହାଣ୍ଡିର ତିନୋଟି ଓ ନୂଆପଡ଼ାର ଦୁଇଟି ଏମ୍ଆଇପି ପ୍ରକଳ୍ପ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର 3500 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଏବଂ 11,886ଟି ଗଭୀର ନଳକୂପ ପ୍ରକଳ୍ପ ଆରମ୍ଭ ଲାଗି ପ୍ରସ୍ତାବ ରହିଛି। ବ୍ୟକ୍ତିଗତ ଭାବେ ଏହି ପ୍ରକଳ୍ପର ସମୀକ୍ଷା ମୁଁ କରୁଛି ବୋଲି ମୁଖ୍ୟମନ୍ତ୍ରୀ ଉତ୍ସବରେ କହିଥିଲେ। ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରି ମାଟିର ଆର୍ଦ୍ରତା ନିରୂପଣ କରାଯିବ। କୃଷିର ବିକାଶ ପାଇଁ କୃଷି ବଜେଟରେ 33,919 କୋଟି ଟଙ୍କା ରଖାଯାଇଛି। କୃଷକଙ୍କ ସୁଖ ଦୁଃଖରେ ଆମ ସରକାର ଅଛନ୍ତି। ଅଦିନିଆ ବର୍ଷାକୁ ବିପର୍ଯ୍ୟୟ ଭାବେ ଗ୍ରହଣ କରି 291 କୋଟିରୁ ଅଧିକ ଟଙ୍କା ସହାୟତା ଦେବା ପାଇଁ ନିଷ୍ପତ୍ତି ହୋଇଛି। 6.66 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। କୃଷକମାନଙ୍କ ସମୃଦ୍ଧି ହେଲେ ଓଡ଼ିଶା ସମୃଦ୍ଧ ହେବ। ଚାଷୀମାନଙ୍କ ଉତ୍ପାଦନ ପାଇଁ ମାର୍କେଟ ଲିଙ୍କେଜ ବ୍ୟବସ୍ଥା ହେଉଛି। ଉନ୍ନୟନ କମିଶନର ଅନୁ ଗର୍ଗ କହିଲେ, ସମସ୍ତେ ମିଶି ଭଲ କାମ କଲେ ଓଡ଼ିଶାର ପ୍ରସିଦ୍ଧି ବୃଦ୍ଧି ପାଇବ। ସେହିପରି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଅଭିଭାଷଣ ରଖିଥିଲେ। ଢେଙ୍କାନାଳର ସଫଳ ମହିଳା ଚାଷୀ ସସ୍ମିତା ନାୟକ ଏବଂ କେନ୍ଦୁଝର ଜିଲ୍ଲାର ସଫଳ ଚାଷୀ ବଗଲ ଚରଣ ବ୍ରହ୍ମା ନିଜର ସଫଳତା କହିଥିଲେ। ସହଭାଗୀ ସେଚ ସମ୍ପର୍କରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଶେଷରେ କୃତି ବିଦ୍ୟାର୍ଥୀ, ସଫଳ ଚାଷୀ ଓ ଦକ୍ଷ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ସମାଜରେ ଜଣେ ସଫଳ ବ୍ୟକ୍ତି ହେବା ପାଇଁ କଳା, ସାହିତ୍ୟ ଓ ସଂସ୍କୃତିକୁ ଗୁରୁତ୍ୱ ଦେବା ଉଚିତ। ଏଭଳି କଥା ପିଲାମାନଙ୍କୁ କହିଛନ୍ତି ଲୋକକବି ପଦ୍ମଶ୍ରୀ ହଳଧର ନାଗ। ପାଟନାଗଡ଼ ବ୍ଲକ ସୋଲବନ୍ଧ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ପଦ୍ମଶ୍ରୀ ହଳଧର ନାଗ।
କବି ଧରେଇଛେ ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧନ ଧନ କରଲିଲା। ଅରନ ବରନ ପାଇନ ପବନ, ଅରନ ବରନ ପାଇନ ପବନ, କୋଇନ କୋଶଲର ଧୁଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି। ଆରେ ନାଇଁ ହଜି ଯାଇ ଦୁଲଦୁଲି ବଦାନି ସାଣ୍ଡଲ ମୁହୁରି, ଥିଲା ଅଛେ ଥିବା ଧୁଲି ସୁନା କାଠି ପାଗୁରା ତିନା ସପିରି, ଥିଲା ଅଛେ ଥିବା କର୍ମା ମାଦଲ, ଥିଲା ଅଛେ ଥିବା କର୍ମା ମାଦଲ, ଇ ସମ୍ବଲପୁରୀ କୁଶଳୀ ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି।
ସୋଲବନ୍ଧ ସରକାରୀ ଉନ୍ନୀତ ହାଇସ୍କୁଲର ବାର୍ଷିକ ଉତ୍ସବ କେଜିବିଭି ଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ। ସେହିପରି ବିଡିଓ ସୁମନ ମିଞ୍ଜ, ତହସିଲଦାର ରୁଦ୍ରମୋହନ ନାୟକ, ପାଟନାଗଡ଼ ବିଇଓ ଶଙ୍କର ପ୍ରସାଦ ମାଝୀ, ଆର୍ଆଇ ଶୁଭଶ୍ରୀ ବେହେରା, ଅବସରପ୍ରାପ୍ତ ବିଇଓ ଅମର ସିଂ ମେହେର, ସରପଞ୍ଚ ରୀତା ପାଣ୍ଡେ, ସିଆର୍ସିସି ଶଶି ଚନ୍ଦ୍ର ମେହେର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ବିଜେତାଙ୍କୁ ଉତ୍ସବରେ ଅତିଥିମାନେ ପୁରସ୍କୃତ କରିଥିଲେ। ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର ନାଚ ଗୀତ ମଧ୍ୟ କରାଯାଇଥିଲା। କଳା ସଂସ୍କୃତି ବଜାୟ ରଖି ନିଜ ମାତୃଭାଷାକୁ ସୁରକ୍ଷା ଦେବା ଦିଗରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିଭଳି କିଭଳି ପିଲାମାନେ ଆଗକୁ ବଢ଼ିବେ ଓ ଭଲ ମଣିଷଟିଏ ହେବେ, ସେ ନେଇ ଅତିଥିମାନେ ତାଙ୍କର ବହୁମୂଲ୍ୟ ପରାମର୍ଶ ଦେଇଥିଲେ।
ଦେଖୁନ୍, ବଛରକିଆ ଉତ୍ସବ ସବୁ ସ୍କୁଲ ମାନକେ କରବାର କଥା। ଆଉ ସୋଲବନ୍ଦ ଯେହେତୁ କରିଛନ୍ ବଛରକିଆ ଉତ୍ସବ, ଏଥିରେ ଛାତ୍ରଛାତ୍ରୀ ମାନେ କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ ଏଥିର୍ ପ୍ରତି ତାଙ୍କର ଆବେଗ ବଢ଼ସି। ଯେନ୍ଟା ନାଚ ଗୀତ ଶିଖେଇଛନ୍ ଆର୍ ନାଚ ଦେଖୁଛନ୍, ଉତ୍ସାହଟେ ଆଏସି ସାହିତ୍ୟ। ଆଉ କାଣା ହଉଛେ, ଛାତ୍ର ଜୀବନରେ ବଡ଼ କଥା ହେ ସାହିତ୍ୟଟା, ବଡ଼ ଜିନିଷ ହେ ସାହିତ୍ୟ। କବି ହଉଛେ ସ୍ରଷ୍ଟା, କବି ହଉଛେ ବ୍ରହ୍ମା, କବି ହଉଛେ ଯୁଗଜନ୍ମା। କବି ଭଗବାନ ଠାନୁ ବି ବଡ଼ ଲୋକ ହେ। କବି ଲେଖଲା ବୋଲିକରି ଭଗବାନ ପୂଜା ପାଇଲେ, ନହେଲେ ଭଗବାନ ପୂଜା ନାଇଁ ପାଇ। ଆଦି କବି ବାଲ୍ମୀକି ଯଦି ରାମାୟଣ ନାଇଁ ଲେଖିଥିତେ, ରାମ ଭଗବାନ କିଏ ଜାନତା? କେହି ଜାନତେ କେଁ? ବ୍ୟାସଦେବ ଯଦି ମହାଭାରତ ଭାଗବତ ନାଇଁ ଲେଖିଥିତେ, କୃଷ୍ଣ ଭଗବାନ କିଏ ଜାନତା? ତେଣୁ କବି ଗୋଟେ I ଡାକିକରି ସୋଲବନ୍ଦ ଯେହେତୁ ତାଙ୍କର ବଛରକିଆ ଉତ୍ସବ କରିଥିଲା, ଚାହିଁଥିଲା ଆର୍ ବଡ଼ ବଡ଼ ଲୋକମାନଙ୍କୁ ଆଣିପାରିତେ, କିନ୍ତୁ କବିକେ ଡାକବାର ଦ୍ୱାରା ପିଲାମାନଙ୍କର ଭିତରେ ଗୋଟେ ଜାଗରଣଟେ ଆଇବା। ତେଣୁ ଏଇନ ବହୁତ ଧନ୍ୟ ଜଣାମି, ଏନ୍ତା ବଛରକିଆ ଉତ୍ସବ କରୁଥାଉଁ। ମୁଇଁ ତ ଭାବୁଛେଁ ଏନ୍ତା ମୋର୍ ପଶ୍ଚିମ ଓଡ଼ିଶାରେ ଶହ ଶହ ହଳଧର ନାଗ ଜନମ ହଉନ୍ ଆର୍ ଆମର୍ ଭାଷାର ସାହିତ୍ୟକେ ଆଗକେ ନଉନ୍, ତାଙ୍କର ପାହା ବର୍ତ୍ତି ହଉ, ଏଇଟା ହିଁ ଚାହୁଁଛେ। ଧନ୍ୟବାଦ।
ପହଲା ତ ମୁଇଁ ଧନ୍ୟବାଦ ଦେମି ଏଇ ସ୍କୁଲର ସବୁ କର୍ମକର୍ତ୍ତା, SMC member ତଥା ପ୍ରତ୍ୟେକ ଛାତ୍ରଛାତ୍ରୀ ମାନେ ଯେନ୍ ପ୍ରକାର ଅଂଶଗ୍ରହଣ କରିଛନ୍ ଆଉ ଆଜି କାର୍ଯ୍ୟକ୍ରମକୁ ଯେନ୍ ହିସାବରେ ସାଫଲ୍ୟ ମଣ୍ଡିତ କରିଛନ୍, ଏଟା ବୋଧେ ମୋର ଏଇ ଅଞ୍ଚଳର ଗୋଟେ ଗୌରବର କଥା। ଆଉ ମୁଇଁ କାମନା କରମି ଯେ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହଉ, ମାନେ ସେମାନେ ସାମାଜିକ ଦୃଷ୍ଟିକୋଣରୁ, ଆବେଗିକ ଦୃଷ୍ଟିକୋଣରୁ, ନୈତିକତା ଦୃଷ୍ଟିକୋଣରୁ ଗୋଟେ ସୁସ୍ଥ ସମାଜ ଗଠନ କରବାର୍ ଲାଗି, ସେମାନେ ଉତ୍ତମ ଚରିତ୍ର ଗଠନ କରବାର୍ ଲାଗି ଗୋଟେ ଉତ୍ତମ ବ୍ୟକ୍ତି ବିଶେଷ ହୋଇ ଆଗାମୀ ଆମର ଭାରତକେ ଆଗେ ନେବାରେ ସାହାଯ୍ୟ କରୁ, ଏତିକି ମୁଇଁ ଭଗବାନ ଠାରେ କାମନା କରିବି।
ଆଜି ସଲବନ୍ଦ ଗାଁ ଆଉ ସଲବନ୍ଦ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ। ତାଙ୍କର ଏଇ ଯେଉଁ EGSS ହାଇସ୍କୁଲଟା ଅଛି, ସ୍କୁଲଟା ଅଛି, ସେଠି ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ମୁଁ ମୋର ନିଜର ସ୍ପିଚ୍ରେ ବି ଗୋଟେ ଦୁଇଟା ୱାର୍ଡ଼ କହିଥିଲି, ଯେଉଁଟାକି ଆମର ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା ବି କହିଥିଲେ ଯେ ଶିକ୍ଷା ଜୀବନରେ ଆମେ ଖାଲି ଶିକ୍ଷାଟାକେ ନାହିଁ, ବିଦ୍ୟା ପ୍ଲସ୍ ଶିକ୍ଷା ଦୁଇଟାକୁ ଯଦି ଆମେ ସମତଳରେ ନେବା, ତ ଆମେ ଦିନେ ନା ଦିନେ ସଫଳତାକୁ ଆସିବା। ଆଉ ସଫଳତା ପାଇକି ଆମେ ଦିନେ ସମାଜ ପାଇଁ ଉନ୍ନତି କାମ କରିବା ପାଇଁ ତାଙ୍କୁ ଉପଦେଶ ଦେଇଛି। ଏବଂ ଭଲ ମଣିଷ ହେବାର ପାଇଁ ଆମେ ତ ଏଜୁକେସନରେ ବହୁତ ସଫଳତା ପାଇପାରିବା, କିନ୍ତୁ ଭଲ ମଣିଷ ହେବା ପାଇଁ ଆମକୁ ବି ସମାଜ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଆଜିକା ଡେଟ୍ରେ ଯେ ଆମେ ଭଲ ମଣିଷ ହେଇକି ଭଲ ସେବା କରିବୁ ସମାଜକୁ, ସେଟା ପ୍ରତି ଦୃଷ୍ଟି ଦେବା ପାଇଁ ବି ମୁଁ ସମସ୍ତ teaching staff, non teaching staff ଆଉ ଆମର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ବି ନିବେଦନ କରିଛି।
ଆଜି ଆମର ଏଇ ପାଟନାଗଡ଼ ବ୍ଲକର ସୋଲବନ୍ଦର ଯେଉଁ ହାଇସ୍କୁଲ KGBP, ଏଥିରେ ଯେଉଁ ଆମର ସମସ୍ତ ହେଡ଼ମାଷ୍ଟର ଏବଂ ସମସ୍ତ କର୍ମଚାରୀ ତଥା ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉତ୍ସାହର ସହିତ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବର ଯେଉଁ ଉତ୍ସବ ପାଳନ କରୁଛନ୍, ଏଥିରେ ଯେଉଁ ଉତ୍ସାହର ସହିତ କରୁଥିଲେ, ବହୁତ ସୁନ୍ଦର ଲାଗିଥିଲା। ଆମର ପଦ୍ମଶ୍ରୀ ହଳଧର ନାଗ ଆସିକିରି ବହୁତ ସୁନ୍ଦର ଭାବରେ କହିଥିଲେ ଏବଂ ଆମେ ମଧ୍ୟ ଆମର ସମସ୍ତ ଅତିଥି କହିଥିଲେ ଯେ ଆମେ ଚାହୁଁଛୁ ଆମର ଏଇ ସମାଜ ଗୋଟେ ଶିକ୍ଷାଯୁକ୍ତ ହେଉ, ନିଶା ମୁକ୍ତ ହେଉ ଏବଂ ଦୁର୍ନୀତି ଲୁପ୍ତ ହଉ। ଆମର ସମସ୍ତ ଛାତ୍ରଛାତ୍ରୀ ଗଣ ଏମାନେ ଏଇ ତାକୁ ଆଥେୟ କରି ମାନେ ଗୋଟେ ଦୁର୍ନୀତିମୁକ୍ତ ସମାଜ କେମିତି ଗଠନ କରିବେ, ସେଇଥିପାଇଁ ଗୋଟେ ଆଜିକାର ଯୁଗରେ ଗୋଟେ ଆହ୍ୱାନ ଦେଇଛନ୍ତି। ସମସ୍ତ ଅତିଥି କହିଛନ୍ତି ଯେ ସମସ୍ତେ ଶିକ୍ଷାଯୁକ୍ତ ହେବେ, ଦୁର୍ନୀତି ଲୁପ୍ତ କରିବେ ଏବଂ ନିଶାମୁକ୍ତ ହେଇକରି ଆଗାମୀ ଜୀବନରେ ଗୋଟେ ଆଦର୍ଶ ନାଗରିକ ହେଇ ସେମାନେ ଆଗକୁ ବଢ଼ିବେ।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV। ଗ୍ରାଉଣ୍ଡରେ କଂଗ୍ରେସ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଖରେ ଯାଇ ଛିଡ଼ା ହୋଇଛି ଦଳ। ବୁଝିଛି ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଫସଲ କଥା, କେତେ ଚାଷ କରିଥିଲେ ଆଉ କେତେ କରିଥିଲେ ଖର୍ଚ୍ଚ, ଯାହାର ହିସାବ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମକିମ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସୋରୋନୋ ଗାଁରେ। କଂଗ୍ରେସ ପରିଚାଳନା କମିଟିର ସଂଯୋଜକ ମହମ୍ମଦ ମକିମ ଓ ଅନ୍ୟାନ୍ୟ ବିଶିଷ୍ଟ ନେତାଙ୍କ ସହ ଜଗତସିଂହପୁର କାଲି ଗସ୍ତ କରିଥିଲା ଦଳ। ସରୋନ ଗାଁରେ ପହଞ୍ଚି ଦଳୀୟ କର୍ମୀମାନେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ଚଳିତ ବର୍ଷ ଭଲ ଧାନ ହୋଇଥିଲା, ହେଲେ ପ୍ରବଳ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ସହି ନପାରି କୃଷକ ଜଣକ କରିଥିଲେ ଆତ୍ମହତ୍ୟା। ଏଭଳି ସ୍ଥିତିରେ ମୃତକଙ୍କ ପରିବାରକୁ ଭେଟିଥିଲେ କଂଗ୍ରେସ ନେତୃବୃନ୍ଦ ଏବଂ ଶୋକ ସନ୍ତପ୍ତ ପରିବାରର ସଦସ୍ୟଙ୍କୁ ସାନ୍ତ୍ୱନା ଦେଇଥିଲେ। କଂଗ୍ରେସ ପରିବାର ପକ୍ଷରୁ ସମ୍ପୃକ୍ତ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସେମାନଙ୍କର କଷ୍ଟ ସମୟରେ ଅଧିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମହମ୍ମଦ ମକିମ। ମକିମ କହିଛନ୍ତି, ଚାଷୀ ଓ ଚାଷ ଉଭୟ ପରିପୂରକ। ଚାଷ ନ ରହିଲେ ଚାଷୀ ବଞ୍ଚିବା ଅସମ୍ଭବ। ସେହିପରି ଚାଷୀ ନ ବଞ୍ଚିଲେ ମଧ୍ୟବିତ୍ତ ଶ୍ରେଣୀ ଓ ଧନିକ ଶ୍ରେଣୀ ବହୁ ଅସୁବିଧାର ସମ୍ମୁଖୀନ ହେବ ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି। ଦେଖିବାକୁ ବାକି ରହିଲା, ମୃତକଙ୍କ ପରିବାରକୁ କଣ ମିଳୁଛି ସହାୟତା ଆଉ କ୍ଷତିଗ୍ରସ୍ତ ଚାଷୀମାନେ କିଭଳି ସାମିଲ ହେଉଛନ୍ତି ସରକାରଙ୍କର ଏହି ଉନ୍ନୟନମୂଳକ ଯୋଜନାରେ। Bureau report, NTV. Odisha ସରକାରଙ୍କ ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦିନିକିଆ କନ୍ଧମାଳ ଗସ୍ତରେ ଯାଇଥିଲେ। ମନ୍ତ୍ରୀ ଏକ ନବନିର୍ମିତ କୋଠା ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଏହା ସହିତ ସାର୍ତାଗୁଡ଼ାରେ ଥିବା ଯାନ ପରିଚାଳନା ପରୀକ୍ଷଣ କେନ୍ଦ୍ରର ମଧ୍ୟ ଶୁଭାରମ୍ଭ କରିଥିଲେ। ଶୁଭାରମ୍ଭ ସମୟରେ ମନ୍ତ୍ରୀଙ୍କ ସହିତ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ, ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମହେନ୍ଦ୍ର ପଣ୍ଡା, ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀ ଶିଶିର କୁମାର ସାହୁଙ୍କ ସମେତ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ କନ୍ଧମାଳ ଜିଲ୍ଲାରେ ପରିବହନ ଓ ଖଣି ବିଭାଗ କିଭଳି କାର୍ଯ୍ୟ କରୁଛି, ଏହା ଉପରେ ଏକ ସମୀକ୍ଷା ବୈଠକ କରିଥିଲେ।
ଆରଟିଓ ଅଫିସ ଯଦିଓ କମ୍ପ୍ଲିଟ ହେଇସାରିଛି, ଆଜି ଶୁଭ ଉଦ୍ଘାଟନ ହେଲା ଏବଂ ଭଲ ଭାବେ ଫଙ୍କସନ କରୁ। ଯୋଉଥିପାଇଁ ଆରଟିଓ ଅଫିସ, ଗୋଟେ ଲୋକ ଆସିଲେ, ଗ୍ରାହକ ଆସିଲେ, ସେ କାହାର ଶୋଷଣର ଶିକାର ନ ହଉ ଏବଂ ତାର କାମ ପେଣ୍ଡିଂ ନ ହଉ, ଯୋଉଥିପାଇଁ ଉଦ୍ଦିଷ୍ଟ ସେଇ କାମ ସମସ୍ତ ସୂଚୀରେ ପାଇବେ। ଏଥିପାଇଁ ଏ ବିଲ୍ଡିଂ, ଏଥିପାଇଁ ସରକାରଙ୍କର ଇଚ୍ଛା ଏବଂ ତାକୁ ପୂରଣ କରିବା ପାଇଁ ଯୋଉ ବହୁତ ଦିନ ହେଲା ଟିକେ ଥିଲା, କେତେ ଦିନ ପର୍ଯ୍ୟନ୍ତ, ଆଜି ତାର ଶୁଭ ଉଦ୍ଘାଟନ ହେଇଛି।
ମନ୍ତ୍ରୀଙ୍କ ସହିତ ଅନେକ ନେତୃବୃନ୍ଦ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି। ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ଚାଲିଛି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ଯାହାର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସମ୍ପ୍ରତି ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଗ୍ରାମାଞ୍ଚଳରେ ମୋଟ 20ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଚାଲୁଛି। ସେଥିରୁ 14ଟି ଏବଂ 6ଟି ସୋନପୁରରେ ଚାଲୁଛି। ଦୁଇଟି ଜିଲ୍ଲାର ସହରାଞ୍ଚଳରେ ମୋଟ 8ଟି ପ୍ରକଳ୍ପ ଚାଲୁଛି। ରାଜ୍ୟ ସରକାର ସର୍ବଦା କୃଷକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଆସିଛନ୍ତି। ଏହିସବୁ ପ୍ରକଳ୍ପ ଖୁବ୍ ଶୀଘ୍ର ଶେଷ ହେଲେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଚାଷ ଜମିକୁ ଜଳସେଚନ ସୁବିଧା ସହ ଜିଲ୍ଲାବାସୀଙ୍କ ପାନୀୟ ଜଳ ଅସୁବିଧା ଦୂର ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍ତି। ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ବିଭାଗୀୟ ଅଧିକାରୀମାନଙ୍କୁ ସହର ଓ ଗ୍ରାମାଞ୍ଚଳକୁ ଯାଇ ପ୍ରତ୍ୟକ୍ଷ ତଦାରଖ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରାୟ ସମସ୍ତ ପ୍ରକଳ୍ପ ଶେଷ ହେବ ବୋଲି ସମୀକ୍ଷା ବୈଠକରେ କୃଷିମନ୍ତ୍ରୀ କହିଛନ୍ତି। ସମୀକ୍ଷା ବୈଠକ ଗୃହରେ ନଗର ଉନ୍ନୟନ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ କମିଶନର ତଥା ଶାସନ ସଚିବ ଏସ୍ ଏନ୍ ଗିରୀଶ, ପାନୀୟ ଜଳ ନିର୍ଦ୍ଦେଶକ ବିନୀତ ଭରଦ୍ୱାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରକଳ୍ପର ଅଗ୍ରଗତି ଓ ବାସ୍ତବ ରୂପରେଖ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ବୈଠକରେ ଆଲୋଚନା କରାଯାଇଥିଲା। ଯେପରି ଯଥାଶୀଘ୍ର ଏହି କାମ ଶେଷ କରାଯାଇପାରିବ, ତା ଉପରେ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ପ୍ରଖ୍ୟାତ ଔପନ୍ୟାସିକ କାହ୍ନୁଚରଣ ମହାନ୍ତି, ଯିଏକି ପ୍ରତି ଓଡ଼ିଆଙ୍କ ହୃଦୟରେ ରହିଛନ୍ତି, ତଥାପି ତାଙ୍କ ସ୍ମୃତିଚାରଣ ଆମର ଦାୟିତ୍ୱ। ସେହି ସାରସ୍ୱତ ସାଧକଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏକ କାର୍ଯ୍ୟକ୍ରମ, ଯାହାକି ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗ ଓ ବିକେ ପବ୍ଲିକେସନ ସହଯୋଗରେ ହୋଇଥିଲା। ବିଷୟବସ୍ତୁ ଥିଲା କାହ୍ନୁଚରଣଙ୍କ ଉପନ୍ୟାସ ଉତ୍ସବ। ସେଭେନ୍ ପିଲାର ସ୍ଥିତ ଆନେକ୍ସ ସଭାକକ୍ଷରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବିକେ ପବ୍ଲିକେସନ ଦ୍ୱାରା ପ୍ରକାଶିତ କାହ୍ନୁଚରଣ ମହାନ୍ତିଙ୍କ ରଚିତ 20ଟି ଉପନ୍ୟାସ ଉନ୍ମୋଚନ କରାଯାଇଥିଲା।
ଅଧ୍ୟାପକ ବିଶ୍ୱରଞ୍ଜନ ସଭାରେ ଅଧ୍ୟକ୍ଷତା କରି କାହ୍ନୁଚରଣ ମହାନ୍ତି ଓ ତାଙ୍କ ପରିବାର ସହିତ ତାଙ୍କର ସମ୍ପର୍କ ଏବଂ ସାହିତ୍ୟ ଅନୁଭୂତି ସମ୍ପର୍କରେ ଉପସ୍ଥାପନ କରିଥିଲେ। ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ପାଠକର ସମସ୍ୟା ଓ ପ୍ରକାଶକଙ୍କ ଭୂମିକା ସମ୍ପର୍କରେ କହିଥିଲେ। ଗଣତନ୍ତ୍ରର ବିକାଶରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସୌମ୍ୟରଞ୍ଜନ କହିଛନ୍ତି। କାର୍ଯ୍ୟକ୍ରମରେ ବକ୍ତା ଭାବେ ବିଶିଷ୍ଟ ଆଲୋଚକ ଅସିତ ମହାନ୍ତି, ଗୋପୀନାଥ ମହାନ୍ତିଙ୍କ ପୁଅ ତଥା ଆଇଆଇଟି ଖଡ଼ଗପୁରର ପ୍ରଫେସର ଓଙ୍କାରନାଥ ମହାନ୍ତିଙ୍କ ସହିତ ଉଭୟ ପରିବାରର ସଦସ୍ୟ ପ୍ରତିଭା ମହାନ୍ତି, କବିତା ମହାନ୍ତି, ଅମୃତନାଥ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଓଡ଼ିଆ ବିଭାଗର ମୁଖ୍ୟ ସଂଘମିତ୍ରା ବେହେରା ସ୍ୱାଗତ ଭାଷଣ ଓ ପ୍ରକାଶକ ବିଜୟ କୁମାର ମହାପାତ୍ର କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ ପ୍ରକାଶନ କରିବା ପଛର କାରଣ ସମ୍ପର୍କରେ କହିଥିଲେ। ବିଭାଗର ଅଧ୍ୟାପକ ଜ୍ଞାନୀ ଦେବାଶିଷ ମିଶ୍ର ଅତିଥି ପରିଚୟ ଓ ବିଭାଗୀୟ ଅଧ୍ୟାପକ ତ୍ରିଲୋଚନ ଜେନା ଅତିଥିଙ୍କୁ ଆମନ୍ତ୍ରଣ କରିଥିଲେ। ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ବିଭାଗର ଗବେଷିକା ବର୍ଷା ଦାସ ଓ ଛାତ୍ର ଲଲିତ ମୋହନ ନାୟକ। ଅଧ୍ୟାପକ ରାଜକୁମାର ନାୟକ ଧନ୍ୟବାଦ ଦେଇଥିଲେ। ସଭାରେ ପ୍ରଫେସର ନେତାଜୀ ଅଭିନନ୍ଦନ, ପ୍ରଫେସର ଉର୍ମିଶ୍ରୀ ବେଦମତ୍ତା, ପ୍ରଫେସର ଅଞ୍ଜୁମାନ ଆରା, ପ୍ରଫେସର ଉମାକାନ୍ତ ମିଶ୍ର, ସମାଲୋଚକ ବାବାଜୀ ଚରଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଆ ବିଭାଗର ଅଧ୍ୟାପକ ଆଶିଷ ସାହୁ, ଅଧ୍ୟାପିକା ବିଜୟଲକ୍ଷ୍ମୀ ଦାସ, ସରଳା ସ୍ୱାଇଁ, ସୁଚିସ୍ମିତା ରାଉତରାୟ ଓ ଛାତ୍ରଛାତ୍ରୀ ତଥା ଗବେଷକ ଗବେଷିକା ଏବଂ ବିକେ ପବ୍ଲିକେସନ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଧନୁଯାତ୍ରାର ମହାମଞ୍ଚ ଦୁଲକୁଚି ନାଚ ଗୀତରେ। କୃଷ୍ଣ ନିଧନ ଲାଗି ପୁତନାକୁ ପ୍ରେରଣ କରିବେ ମହାରାଜା କଂସ। ନନ୍ଦ ଉଆସରେ ନନ୍ଦୋତ୍ସବ ପାଳନ କଲେ ଗୋପପୁରବାସୀ। କଂସ ଦରବାରର ଚତୁର୍ଥ ସନ୍ଧ୍ୟାରେ ଅତିଥି ହେବେ ବହୁ ବରିଷ୍ଠ ନେତା। ରାଜଧାନୀରେ ପହଞ୍ଚିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ। ଜନତା ମଇଦାନରେ କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ପୁରୀ, ଭୁବନେଶ୍ୱର, କଟକର ବିଭିନ୍ନ ରାସ୍ତା ଓ ଓଭରବ୍ରିଜକୁ କରାଯାଉଛି ଚିତ୍ରିତ। ଓଡ଼ିଶା ଆସିବେ 3500 ପ୍ରବାସୀ ଭାରତୀୟ। 8ରେ ପହଞ୍ଚିବେ ମୋଦି। ଡିଏମ୍ଏଫ୍ ଦୁର୍ନୀତି ପ୍ରସଙ୍ଗର ତଦନ୍ତ ନିର୍ଦ୍ଦେଶ। କେନ୍ଦୁଝର ଡିଏମ୍ଏଫ୍ ଦୁର୍ନୀତି ପ୍ରସଙ୍ଗରେ କରାଯିବ ତଦନ୍ତ। ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟସ୍ତରୀୟ ତଦନ୍ତ କମିଟି କରିବ ଘଟଣାର ତଦନ୍ତ। ଦରଦାମ ବୃଦ୍ଧିକୁ ରାଜ୍ୟ ବିଜେଡିର ଜୋରଦାର ବିରୋଧ। ଲୋୟର ପିଏମଜିରେ ପ୍ରତିବାଦ କରି ସରକାରଙ୍କୁ କଲେ ଟାର୍ଗେଟ। 7 ମାସର ସରକାରରେ ଖାଉଟି ସହିଲେଣି ଦୁର୍ଦ୍ଦଶା। ହାଣ୍ଡିଶାଳକୁ ମାଡ଼। ବିଜେପି କରିଛି କାଉଣ୍ଟର। ସ୍ଥିତି ଜାହିର ଲାଗି ବିଜେଡିର ସଂଘର୍ଷ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ 9 ଯବାନଙ୍କର ଘଟିଛି ମୃତ୍ୟୁ। ଗୁରୁତର ଯବାନଙ୍କୁ କରାଯାଇଛି ଏୟାରଲିଫ୍ଟ। ମିଳିତ ଅପରେସନ ସାରି ଗାଡ଼ିରେ 20 ଯବାନ ଫେରିବା ବେଳେ ଘଟିଛି ଏଭଳି ଅଘଟଣ। ବାଙ୍ଗାଲୋର ପରେ ଗୁଜରାଟକୁ ମିଶାଇ 6 ଆକ୍ରାନ୍ତ ଚିହ୍ନଟ। ଏଚଏମପିଭି ଭାଇରସ ଚିହ୍ନଟ ପରେ ଭାରତରେ ବଢ଼ିଲା ଚିନ୍ତା। ଭାଇରସରେ ଆକ୍ରାନ୍ତ 3 ଶିଶୁଙ୍କ ବୟସ ବର୍ଷେ ଭିତରେ। ନୂଆ ଭ୍ୟାରିଆଣ୍ଟ ପ୍ରଭାବ ବଢୁଥିବାରୁ କର୍ଣ୍ଣାଟକରେ ମାସ୍କ ବ୍ୟବହାର ଲାଗି ନିର୍ଦ୍ଦେଶ। ଆସନ୍ତାକାଲି ବି ରାଜ୍ୟରେ ଦେଖାଦେଇପାରେ ଘନ କୁହୁଡ଼ି। ରାସ୍ତାରେ ସତର୍କତା ସହ ଗାଡ଼ି ଚଳାଇବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ପୁରୀ, ଭୁବନେଶ୍ୱର, କଟକରେ ଆଜି ଦେଖାଦେଇଥିଲା ଘନ କୁହୁଡ଼ି। ଜି ଉଦୟଗିରିରେ ପ୍ରବଳ ଥଣ୍ଡା। ଉତ୍ତର ଭାରତରେ ସ୍ନୋଫଲ୍।